ଏ ମା, କିଛି ଆଣି ନାହିଁ, ଆଣି ନାହିଁ, ଆଣି ନାହିଁ, ରାତିରେ ଆଣିବି, ରାତିରେ ଆଣିବି।
ଚିକୁ ଚିକୁ ମିକୁ ଚିକୁ।
ଏଇ ଆସିଲ। ଜୟ ଜଗନ୍ନାଥ ଫ୍ରେଣ୍ଡ, ବହୁତ ଦିନ ପରେ ଆପଣଙ୍କୁ ଆମ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ବହୁତ ଦିନ ମାନେ ପ୍ରାୟ 5-6 ମାସ ହେଇଯିବ ଭିଡ଼ିଓ ଆସିନଥିଲା ଟୋଟାଲି, ନା କ'ଣ ବାବା? କେତେ ଦିନ ହେଇଯିବ କ'ଣ ଆମ ତତେ ଆଣ୍ଟି ମାନେ ଦେଖିନାହାନ୍ତି? ହେଁ, ତାର ସଦାବେଳେ ଫୁଲେ। ୟା ଭିତରେ ବି ବହୁତ କିଛି ବି ବାବାନ ବି ଆଗକୁ ବଢ଼ିଯାଇଛି, ପାଠ ମାଠ ସବୁ ଶିଖିଯାଇଛି, 1 2 ABCD ସବୁ କିଛି ଶିଖିଯାଇଛି ନା ବାବାନ? ଟିକେ 1 2 କହିଦେଲୁ।
1, 2, 3, 4, 9, 10.
10 ଏକ 1 2 3, ତାପରେ 4 9, ତାପରେ କ'ଣ?
5, 3, 7, 9, 8.
ଇହି। ଆଉ ଟିକେ ଆଣ୍ଟି ମାନଙ୍କୁ, ଆଣ୍ଟି ଅଙ୍କଲଙ୍କୁ ହାଇ ଟିକେ କହିଦିଅ।
ହାଇ।
ଭଲସେ ପଡ଼ିବ। ଏଇ ଦେଖୁଛ ନା, ଆରେ ଏଇ କାମ ସଦାବେଳେ ହେଉଛି ଡେଞ୍ଜରିୟସ୍ କାମ, ସଦାବେଳେ ଚଢ଼ା ଚଢ଼ି ଇଏ ସିଏ, ଗାଡ଼ି ଉପରେ ହେଇ ଚଢ଼ିକି ପଡ଼ିବୁ। ବାବାନ ଓହ୍ଲେଇ ପଡ଼, ବାବାନ ଛୁଆ ଓହ୍ଲେଇ ପଡ଼। ତ ସାଙ୍ଗମାନେ, ମାନେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ସବୁବେଳେ ଦେଉଛନ୍ତି। ମୁଁ ଭାବିଥିଲି 5 ମାସ ହେଲା ମାଇଣ୍ଡ ମୋର ଟିକେ ଠିକ୍ଠାକ୍ ନଥିଲା, ତ ସବୁ ଜାଗାରେ ତ ପ୍ରୋବ୍ଲେମ୍ ଥାଏ, ପଇସା ପତ୍ର ପ୍ରୋବ୍ଲେମ୍ ବି ଥାଏ, ସେଇ ଲାଗି ହେଉଛି ଆମେ ଭିଡ଼ିଓ ଦେଇପାରୁନଥିଲେ। ତାପରେ ଆପଣମାନଙ୍କ ଭଲ ପାଇବା ମନ କହିଲା ନା ପୁଣି ଥରେ ଆମେ ଭିଡ଼ିଓ ବନେଇବା। ସମସ୍ତେ ମୋତେ ହ୍ୱାଟ୍ସଅପ୍ ମେସେଞ୍ଜର କି ୟୁଟ୍ୟୁବରେ ବି କମେଣ୍ଟ କରନ୍ତି, ଇନଷ୍ଟାରେ ବି କମେଣ୍ଟ କରନ୍ତି, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି, ଭିଡ଼ିଓ ତ କଣ୍ଟିନ୍ୟୁ ଠିକ୍ଠାକ୍ ଥିଲା, ଫିର୍ ବି କ'ଣ ପାଇଁ ଭିଡ଼ିଓ ଆସୁନି? ତାପରେ ମୁଁ ଟିକେ ଆକ୍ଚୁଆଲି କ'ଣ ଡିମୋଟିଭେଟ୍ ହେଇଯାଇଥିଲେ, କିନ୍ତୁ ଆପଣଙ୍କ ଭଲ ପାଇବା ମୋର 100 ଭ୍ୟୁ ବି ଆସୁ, କିନ୍ତୁ ଆମ ସେଇ 100 ଜଣରୁ 100 ଜଣ ଯାକ ମୋତେ ସଦାବେଳେ ପଚାରନ୍ତି, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି, ଭିଡ଼ିଓ କ'ଣ ପାଇଁ ଆସୁନି? ତ ମୁଁ ଫାଇନାଲି ଭିଡ଼ିଓ ବନେଇବା ଆରମ୍ଭ କରିଦେଲି। ଆପଣଙ୍କ ଭଲ ପାଇବା ବି ଅଛି, ସେଇ ପୁରୁଣା ଟାଇପ୍ର ଆମକୁ ସପୋର୍ଟ ସବୁବେଳେ ବି କରିଥାନ୍ତୁ। ତ ଏଇଥିଲାଗି ଭିଡ଼ିଓ ବନେଇ ପାରୁନଥିଲି, କିନ୍ତୁ ୟା ଭିତରେ ବହୁତ କିଛି ଆମେ ହରେଇଛେ କି କରିଛେ ବହୁତ, ଏଇଟା ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ଜଣେଇବି। ତ ଆଉ ବେଶୀ ଡେରି କରିବାନି। ତ ଗୀତା, ଟାଇମ୍ କେତେ ହେଲାଣି?
ଟାଇମ୍ ହେଲାଣି 9ଟା।
ହାଁ?
9ଟା।
9ଟା। ତା ବହୁତ ଦିନ ପରେ ଦେଖ, ମାନେ ଆକୁ ଲୋକମାନେ ବି କହୁଛନ୍ତି, ଭାଉଜ 5 ମାସ ହେଲାଣି ଭିଡ଼ିଓ ବନେଇନ, ଏ କ'ଣ ଟିକେ ମୋଟି ମୋଟି ହେଇଯାଇଛି ନା କ'ଣ? ଟିକେ ଦେଖନ୍ତୁ ନା, ମୁଁ ବି ଟିକେ ଲାଗିପାରୁନି, କାହିଁ ନିଜ ସାମ୍ନାରେ ରହୁଛି ନା ମୁଁ ସେଇଟା।
ମୁଁ ମୋଟି ହେଇଯାଇଛି, ମାନେ ସମସ୍ତେ କହୁଛନ୍ତି ମୁଁ ମୋଟି ହେଇଯାଇଛି।
ମୋଟି ହେଇଯାଇଛି, ତୁ ଖାଉଛୁ କସ୍।
ମତେ କାଇଁ ଲାଗୁନାହିଁ ମୁଁ ମୋଟି ହେଇଛି।
5 ମାସ ହେଲା ଟୋଟାଲି ତୁ ଖାଉଛୁ ନା, କିଛି କାମ ଦାମ କରୁନୁ, ଭିଡ଼ିଓ ବି ବନଉନୁ, ସେଇଥିପାଇଁ କସ୍ ମୋଟା ହେଇଗଲାଣି।
କାମ ଦାମ କରୁନାହିଁ, କାମ ଦାମ କରୁଛୁ, ଭିଡ଼ିଓ କରୁନୁ।
ତ ସାଙ୍ଗମାନେ, ମୁଁ ଆଉ ବେଶୀ ଟାଇମ୍ କରିବିନି। ଦେଖିପାରୁଥିବେ ପଛଆଡ଼େ କେତେ ଖରା ଅଛି। ତ ମୁଁ ଟିକେ ଯାଇ ମୋ ଗାଡ଼ିର ଟୋଟାଲି ହେଉଛି ମୋବିଲ ଚେଞ୍ଜ ହେଇଯିବ। ଗାଡ଼ିର ଅବସ୍ଥା ଦେଖନ୍ତୁ, ବହୁତ କିଛି ୟା ଭିତରେ ମୋ ଗାଡ଼ି ଖରାପ ହେଇଯାଇଛି। ଗାଡ଼ିର କିଛି କିଛି ଗାଡ଼ିର କାମ ହିଁ କରିବା। ତ ଟାଇମ୍ ହେଲାଣି 9:30 ପାଖାପାଖି। ଟାଇମ୍ ଗୀତା କେତେ ହେଲାଣି?
ଟାଇମ୍ 9:30।
9:30 ପାଖାପାଖି ହେଲାଣି। ମୁଁ ଯାଉଛି ଗ୍ୟାରେଜରେ କାମ ଟିକେ କରିଦେବ। ପୁଣି ଏଇ ଗୁଡ଼ାଏ ପଇସା ଖର୍ଚ୍ଚ। ଆଜି ହେଉଛି ମୋ ମୋବାଇଲର ଡାଟା ବି ସରିଯାଇଛି, କେମିତିଆ ଭିଡ଼ିଓ ଅପଲୋଡ଼ କରିବି ତା ପାଇଁ ବି ଟେନସନ୍।
ଦେଖ ନା, ଗାଡ଼ିଟା କେତେ କାଦ ହେଇଛି, ଟିକେ ଧୋଇ ଆଣିବ ତ। ଚକା ମକା ପୁରା କାଦ ହେଇଯାଇଛି ଗାଡ଼ିର।
ଧୋଇ ଦଉନୁ ତୁ।
ମୁଁ ଏଇ ଗାଡ଼ିଟା ଧୋଇ ପାରିବିନି, ବହୁତ ଓଜନ ଗାଡ଼ିଟା। ମୋ ଗାଡ଼ି, ତମ ଗାଡ଼ିଟା ଆଜି ଧୋଇ ଆଣ, ମୋ ଗାଡ଼ିଟା କାଲି ଧୋଇ ଆଣିବ। ବହୁତ କାଦ।
ଗାଡ଼ି ଧୋଇବା କେତେ ଟଙ୍କା ଜାଣିଛୁ ନା?
କେତେ ଟଙ୍କା?
ଆଁ?
କେତେ ଟଙ୍କା?
100 ଟଙ୍କା।
100 ଟଙ୍କା ହେଲା ବେଳେ ଗାଡ଼ିରେ ଖରାପ ହେଇଯିବ।
ଗାଡ଼ି ଖରାପ ହେଇଯିବ, ଘର ପାଣି ଥାଇ ଥାଇ ତ ଗାଡ଼ି ଖରାପ ହେଇଯିବ।
ହଁ, ଆଜି ତାହେଲେ ପେଣସ ପଳେଇ ଆଇବ ମାର୍କେଟରୁ, ଗାଡ଼ି ଧୋଇବା।
ଆକୁ ସାଙ୍ଗମାନେ ମୁଁ କେତେ ସାରା କାମ କହିନିନି, ମାନେ ଟୋଟାଲି ଗୋଟେ କି କାମ ଇଏ କରୁନୁ। ଦେଖନ୍ତୁ, ମାନେ ଏଇ ଜାଗାଟା ଆମର ଉନ୍ନା ଘୁନ୍, ଏଇ ଜାଗାଟା ଆମର ଟୋଟାଲି ଗାତ ହେଇଯାଇଛି ବର୍ଷା ଦିନିଆ।
ମୁଁ ଗାତ ହେଇଯାଇଛି। ମୁଁ ତାଙ୍କୁ କହୁଛି ତମେ ଆସ, ମତେ ମାଟି ହାଣିଦବ, ମୁଁ ବୋହି ଆଣିବି। ସେ କହୁଛନ୍ତି ତୁ ମାଟି ହାଣିବୁ ପ୍ଲସ୍ ବୋହିବୁ।
ମୋର କେତେବେଳେ କାମ ଅଛି? ମୁଁ ତ ସକାଳୁ ଉଠିନି, ଏବେ ମାର୍କେଟିଂ ପଳେଇଲି।
ମୁଁ ଏକଲା ଉପରକୁ ମୁଣ୍ଡକୁ ଟେକିମି ସେରକମ?
ନା, ଏକା କମ୍ କମ୍ ଆଣିବୁ ତ ଏକଲା ଆଣିପାରିବୁ।
ଏଠି ନୁହେଁ, ହାଇ ଡିଓ ରାସ୍ତା ପାଖରେ।
ଡିଆରଡିଓ ରାସ୍ତା ପାଖରେ।
କେତେ ବାଟ ହେଲାଣି ଜାଣିଛ?
ଆଉ ତ କିଛି ଯୁକ୍ତି କରିକି ଲାଭ ନାହିଁ, ଆମେ ତ ପାରିବାନି। ସ୍ତ୍ରୀ ଲୋକଙ୍କ ଆଗରେ ସଦାବେଳେ ପୁରୁଷ ପିଲା ହାର ମାନିଛନ୍ତି। ତ ମୁଁ ଯାଇ ଦେଖନ୍ତୁ, ମାନେ ଆମ ରାସ୍ତାଟା ଟୋଟାଲି ବର୍ଷା ଯେ ହେଇଥିଲା।
ଥରେ ମୁଁ ମାଟି ଏକଲା ସବୁ ବୋହିକି ପକେଇଦେଲି।
ହୁଁ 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 ତୁ ସବୁ ତାଡ଼ି ଦେଇଦିଅ।
ତମେ ତମ ଗାଡି ଆଣିକି ପୁରା ଭାଙ୍ଗିଦବ ରାସ୍ତାଟାକୁ ଏରକ। ଖାଲି ତମେ ହିଁ ସେ ରାସ୍ତାଟା ଖରାପ କରୁଛ, ଆଉ କେହି ନୁହଁ। ଆମ କୁକୁର ଛୁଆ ଦେଖନ୍ତୁ, ଟିକେ ଟିକେ ହେଇଥିଲେ କେତେ ବଡ ବଡ ହେଇଯାଇଛନ୍ତି ଖାଇକି।
ଡଗରମ୍ୟାନ୍।
ଆନା କିସ ଚିକୁ?
ଆନା ତା ନା ଚିକୁ, ଆନା ମିକୁ, ଆର କିସ ହେଇଛି ଆର?
କାଲି ଜଣେ ଦୋକାନ ପାଖରେ ମତେ ପଚାରୁଛି କ'ଣ କନା।
ଆନା ଚିକୁ।
ଏଇ ଗୀତା।
ଆମର ଭଲ ଛୁଆ ଚିକୁ, ଆନା ଚିକୁ, ଚିକୁ, ମିକୁ, ଚିକୁ।
ଏଇ ଆସିଲ। କାଲି ଜଣେ ଦୋକାନ ପାଖରେ ପଚାରୁଛି, ତମ କୁକୁର ଗୁଡ଼ା କେତେ ବଡ଼ ବଡ଼ ହେଲେଣି? କହିଲା ସେ 5 ମାସ ପୂର୍ବରୁ ଯାହା ଆମେ ଦେଖିଥିଲେ, ଆଉ ଦେଖିନି। ମୁଁ କହିଲି ହଉ, ଏଥିରେ ଭିଡ଼ିଓ।
ଛୋଟ ଥିଲେ ସେତେବେଳେ, ପୁରା ଟିକିଟେ ଥିଲେ।
ଏବେ ଦେଖନ୍ତୁ, ଖାଇକି ଚିକିଣିଆ ହେଇଗଲାଣି। ଆ ବାବୁ।
ସିଏ
ଟିକେ ଆଣ୍ଟି ମାନଙ୍କୁ ଟିକେ ହାଇ ହାଇ କହିଦେ, ହାଇ କହିଦିଅ, ହାଇ କହିଦିଅ। ଏଇ ଛୁଆ।
ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଗୋଟେ ନୂଆ ରୂପ। ଖରା ହଉଛି ବୋଲି ମୁଁ କେ ଜୀବନ ବାନ୍ଧେନି, କିନ୍ତୁ ତାଙ୍କ ରୂପ ଟିକେ ଦେଖନ୍ତୁ।
ତ ଆଉ ବାନ୍ଧିବେନି। ଖରା ଦେଖ କେମିତିଆ ଖରା, ମାନେ ପ୍ରବଳ ଖରା।
ଖରା ବାନ୍ଧିନେ କିସ ହବ?
ଆଁ?
ବାନ୍ଧିନେ କିସ ହବ? ଗୁରା ହେଇଯିବ।
ପୁରା କାହିଁକି, ମୋ ଭଳିଆ ହ୍ୟାଣ୍ଡସମ୍।
କିନ୍ତୁ ବାନ୍ଧିକି ଯାଆନ୍ତି, ମୁଁ କିନ୍ତୁ ବାନ୍ଧି ପାରେନି, ମୋର ନିଶ୍ୱାସ ବନ୍ଦ ହେଇଯାଏ।
ମୋ ଭଳିଆ ହ୍ୟାଣ୍ଡସମ୍ ଟୁକାଟା ଯଦି ନ ବାନ୍ଧିବ, ଆଉ କଳା ପଡ଼ିଯିବନି?
ଗୋଟେ ନୂଆ ଗାମୁଛା ଆଣିକି ବାନ୍ଧୁନୁ।
କେତେ ପୁରା ଧୁବୁଲା ଗୁରା।
ଗୋଟେ ନୂଆ ଗାମୁଛା ସେ ଆଣିଥିଲେ, ହଜେଇ ଦେଇଛନ୍ତି।
ହଜେଇ ଦେଇ। ତମେ ଝିଅ ପିଲାମାନେ ଯାହା ବାନ୍ଧିବ ଠିକ, ଆମେ ପୁଅ ପିଲା ବାନ୍ଧେ ନା ବହୁତ ଖରାପ ନା କ'ଣ?
ମୁଁ ତ କେବେ ବାନ୍ଧେନି।
ମୋ ପୁଅ ସାଙ୍ଗମାନେ କମେଣ୍ଟ କରିଦିଅ, ମାନେ ଝିଅମାନେ ଯେଟା କରିବେ ସେଇଟା ହେଉଛି ବେଦର ଗାର। ତାଙ୍କ ପାଇଁ ଆଇନ ଅଛି, ଆମ ପାଇଁ କ'ଣ ଆଇନ ନାହିଁ? ଗ୍ୟାରେଜରେ ଆସିକି ପହଞ୍ଚିଗଲି, ମୋବିଲଟା ଚେଞ୍ଜ କରିଦେଇଛି। ଦେଖନ୍ତୁ, ମୋବିଲଟା ଚେଞ୍ଜ ହେଇଛି, ଖାଲି ଫିଲ୍ଟରଟା ଚେଞ୍ଜ ହେବ। ତାପରେ ଘରକୁ ଯିବା। ଫିଲ୍ଟରଟା ବୋଧେ ମୁଁ ନିଜେ ଭାବୁଛି କରିବି। ଯୋଗାଇ, ଆଉ କେତେ ସମୟ ଲାଗିବ କୁହ ନା?
ଏଇ ଗାଡ଼ିଟା ଖାଲି ଧୋଇ ସାରିଲା ପରେ ଆଉ।
ଟିକେ ଶୀଘ୍ର କରିଦିଅ, ବହୁତ କାମ ଅଛି।
କିସ କରିବି, ମୁଁ ତ ଏକଲା କରୁଛି ଆଉ।
ଆହୁରି 5-10 ମିନିଟ୍ ଲାଗିବ। ଏଇ ରବିବାର ଦିନ ଆସିଲେ ନା କାମଟା ଟିକେ ସେଇପାଇଁ ହେଉଛି ଅଧିକ ଲାଗିଯାଉଛି।
ବାପୁ କାଲି ଦେଖା ହେଇଥିଲା, ସେ ଗାଡ଼ି ନୂଆ ମୁଁ ଏତେ ଭିଡ଼ କିଏ ମତେ ଅନଉ।
ନିଜେ କାମଟା ନିଜେ କରିଦେବାଟା ସବୁଠୁ ବେଟର ନା କ'ଣ ଭାଇ?
ହଁ।
ଇଏ ଚିରିଗଲା। ନିଜେ କରତେ କରତେ ବହୁତ ଗୋଟେ ଅସୁବିଧା ହେଇଗଲା। ଟୋଟାଲି ଚିରିକି ଅବସ୍ଥା ନାହିଁ, ଚିରିଗଲା। ବହୁତ ଦିନ ହେଲା ଗାଡ଼ି ଆଣିଲିଣି, 5 ବର୍ଷ ହେଲା, କିନ୍ତୁ ଚେଞ୍ଜ କରିନଥିଲି। ଚେଞ୍ଜ ବି କରିନଥାନ୍ତି, ଧୋଇ ଧୁଆଇକି ତାକୁ ରେଡ଼ି କରିଦେଇଥାନ୍ତି, କିନ୍ତୁ ତାର ଅବସ୍ଥା ହେଉଛି ସଙ୍କଟପୂର୍ଣ୍ଣ ହେଇଗଲା। ପୁଣି ଗୁଡ଼ାଏ ପଇସା ଖର୍ଚ୍ଚ। ଆଜି କେତେ ଟଙ୍କା ଖର୍ଚ୍ଚ ହେଇଛି ମୁଁ ଖାଲି କହୁଛି। ସେଇଥିରେ କେମିତି ଡାଟା ପକେଇବି, ଆପଣମାନଙ୍କୁ ଭିଡ଼ିଓ ଦେବି। ଏସବୁ ପ୍ରୋବ୍ଲେମ୍ ଚାଲିଛି ଦୁନିଆରେ। ନେ, ହେଇଗଲା ମୋ। ହଁ।
ଏଟା ପୁଣି କାମ?
ମୋର ଗୋଟେ ମୋବାଇଲ। ଶୀଘ୍ର ଭାଇ ପକେଇଦେ, ଟିକେ ଯିବା ଶୀଘ୍ର ନା। ଆଜି ଦିନଟା ଆଜି ଟୋଟାଲି ମୋର ବହୁତ ଖରାପ।
ଏଟା କେଇଠି ଦେଖିବ?
ଆଁ?
ମୁଁ ବି ଦେଖିବି। ହଁ, ତମ ଗାଡ଼ିର ସୁଇଚ୍ ଲାଗିବ, ସୁଇଚ୍ ଖରାପ ହେଇଛି।
ଦେ ଦେ, ଶୀଘ୍ର ଟିକେ କରିଦେ, ଆମେ ପଳେଇବା। ମାନେ 12ଟା ହେଇଗଲାଣି, ମାନେ ଖରା, ମାନେ ପ୍ରବଳ ଖରା। ଏଇପା ଥରେ ଯଦି ସୋରୁମକୁ କି ଗାଡ଼ି କାମ କରତେ ନେଇତେ ଆସିବୁ, କେତେ ପ୍ରୋବ୍ଲେମ୍ ବାହାରିବ। ନୂଆ ଫିଲ୍ଟରଟା ଗୋଟେ ପଡ଼ିଲା। ବର୍ତ୍ତମାନ ଆସିକି ଘରେ ପହଞ୍ଚିଲେ। ଦେଖନ୍ତୁ ମୋ କୁକୁରମାନେ କେମିତି, ଆପଣମାନେ ସଦାବେଳେ ପଚାରୁଥିଲେ ମୋ କୁକୁରମାନେ କେମିତିଆ ମୋତେ ଭଲ ପାଆନ୍ତି, ସେଇଟା ହେଉଛି ତାଙ୍କ ଭଲ ପାଇବା। ଦେଖନ୍ତୁ ଦେଖନ୍ତୁ କେମିତି ଏ ଛୁଆ କାମୁଡ଼ୁନି। ଚାଲ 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 ଚାଲ, ପଳେଇଆ ପଳେଇଆ ପଳେଇଆ, ରହ ବା। ଏ ହଉ, ଦେଖ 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 ତା ଅବସ୍ଥା ଦେଖ। ଏଇ ଏଇ ଏ ଛୁଆ, ଏ ଏ ମା, ଏ କିଛି ଆଣି ନାହିଁ, ଆଣି ନାହିଁ, ଆଣି ନାହିଁ, ରାତିରେ ଆଣିବି, ରାତିରେ ଆଣିବି। ଓ ହଉ ହଉ, ଚାଲ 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 ଚାଲ, ହଉ ଚାଲୁନ ବେ, ରୋ, ମୋ ପ୍ୟାଣ୍ଟ ଖୋଲିଦେ ବେ, ରୁହ ବେ ରୁ। ମୋ ବାବାନ ଛୁଆ ବି ଆସିକି ପହଞ୍ଚି କହୁছে, ବାପା କ'ଣ ଆଣିଛ? ମୁଁ କିଛି ଆଣିନାହିଁ, ମୁଁ ତମେ ଟିକେ ଦୁଇଟା କୁରକୁରି ହେରିକା ଆଣିଛି। ନେ ନେଲ, ମୁଁ ଟିକେ ଖାଇ ଦେଇଛି, କଣା କରିଦେଇଛି। ତୁ ପ୍ୟାଣ୍ଟ କ'ଣ ପାଇଁ ପିନ୍ଧୁନୁ ଛୁଆ? ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ଯାଇକି ପିନ୍ଧ। ତାର ଗୀତା ହେଉଛି ଏଠି, ତାର କ'ଣ ସବୁ କାମ ଚାଲିଛି। କିସ କାମ ଚାଲିଛି ଗୀତା?
ଧନିଆ ପତ୍ର ଲଙ୍କା ପେଷ୍ଟ କରି।
ମାନେ ଦିଟା ପାରିଲା ମାନେ ଗୀତା ତାର ହେଉଛି ଧଣିଆ ପତ୍ର ହେରିକା ସବୁ ଗ୍ରାଇଣ୍ଡିଙ୍ଗ କରିବା, ତା ଡ୍ୟୁଟି ହେଉଛି ସେଇଟା। କିନ୍ତୁ ତା ବାବଦକୁ ତାକୁ ମାସକୁ କିଛି ପଇସା ଦିଆଯାଏ, ହଁ କି ନା କହ?
ପଇସା ନା ସାରୁ ଛେନା ଗୁଡ଼ ଦିଆଯାଏ।
ମାନେ ତୁ ମାନେ ମୋରି କାମ କରିବୁ, ତୋତେ ପଇସା ଦେମି ନା?
ମୁଁ ତ ମାଗୁନାହିଁ, ତମେ ତ ନିଜେ କହୁଛ ପଇସା ଦିଆଯାଏ।
ଆଉ ମାନେ ମୁଁ ତତେ ନା, ମେଘ ବାବା ତାର କୁରକୁରି ଦେଖୁ।
ମେଘ ପକେଇଲେ କି? ନାଇଁ, ପଳେଇବୁ ନାଇଁ।
ସେଟା କିଏ ଆଣିଥିଲା ବାବା? ହାଁ, ତୋ ବାପା ନାଁ କ'ଣ? ଆଉ କ'ଣ ଡାକନ୍ତି ମୋ ସାଙ୍ଗମାନେ? କ'ଣ ଡାକନ୍ତି?
କିଏ ବାନ୍ଧି? ମାନେ ଇଏ ସବୁ ମୋ ଗେଲା ଝିଅ ସବୁ ଜାଣିଗଲାଣି। ମାନେ ଆଗରୁ ଦେଖନ୍ତୁ, ମାନେ 5 ମାସ ପୂର୍ବରୁ କେମିତିଆ ଥିଲା, ଏବେ କେମିତିଆ ଥିଲା। ଆଜି ଗୀତା, ଜାଣିଛୁ ନା କେତେ ଟଙ୍କା ଖର୍ଚ୍ଚ ହେଇଛି ଗାଡ଼ି ପଛର? 1000 ଟଙ୍କା।
ତମ ଗାଡ଼ିର 1000 ଟଙ୍କା ଖର୍ଚ୍ଚ, ମୋର ସିଟ୍ ଗୋଟେ ନାଗୁନାହିଁ, ତାକୁ ନେଇଦେବି 100 ଟଙ୍କା।
ତୋର କାଲି ଖର୍ଚ୍ଚ ହବ, ତୋର ମୋବିଲ ଚେଞ୍ଜ ହବ, ଜାଣିଛୁ? ଟାଇମ୍ ହେଇଗଲାଣି। ମାନେ ୟା ଗାଡ଼ିର କେତେ ମାସ ହେଲାଣି କ'ଣ? ତୋ ଗାଡ଼ି କେତେ ମାସ ହେଲାଣି ସତକ?
6-7 ମାସ ହେଲାଣି।
ତୋ ମୋବିଲ।
ସାଙ୍ଗମାନେ, ଆମ ଫ୍ୟାମିଲିକି ଆଗରୁ ଯେମିତିକା ଭଲ ପାଇବା ଦେଉଥିଲେ, ଏବେ ବି ସେମିତିକା ଭଲ ପାଇବା ଦେବେ। ଆଉ ଆଜିକା ପାଇଁ ଏତିକି ଥାଉ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
କିନ୍ତୁ ମୁହଁଟା ଆଜି ବହୁତ କଳା ଦେଖାଯାଉଛି ସତରେ।
କଳା ନୁକଟା କଳା ଦେଖିଛୁ ନା?
ତୁ କଳା ଓ ମତେ କୁହନ୍ତୁ ନା ସାଙ୍ଗମାନେ, ମାନେ ଗୀତା କଳା ନା ମୁଁ କଳା? ପୁରା ମୁଁ ହଉଛି ପୁରା 53 କଳା, ଆଉ ଗୀତା ହଉଛି କେତେ ଧଳା, ନିଜେ କୁହନ୍ତୁ।
ଧଳା ନୁହଁ, ମୁଁ ଧଳା ନୁହଁ।
ତ ସାଙ୍ଗମାନେ, ଏଇଠୁ ବହୁତ ଭିଡ଼ିଓ, ଆଜିକା ଡେଟ୍ର ଭିଡ଼ିଓଟା ହେଉଛି ବହୁତ ଲମ୍ବା ହେଇଗଲାଣି। ଯଦି ଆଶା କରୁଛି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆଜିକା ଭଳିଆ ଭଲ ପାଇବା ଦେଉଥିବେ, ତ video like, share and subscribe କରିଦେବେ। ବାବା, ଟିକେ ଟାଟା କରିଦିଅ। ଟାଟା, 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 ଟା।